Welcome to Suchi's Life. ବାଇଗଣକୁ ଥରେ ଏମିତି ବନେଇ ଖାଇଲେ କେବେ ବି ତା ସ୍ୱାଦ ଭୁଲି ପାରିବେନି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣ ଘରେ ଅଛି ବାଇଗଣ, ତେବେ ବନେଇ ନିଅନ୍ତୁ ବାଇଗଣ ମସଲା। ନନଭେଜ୍ ବାରରେ ବି ଆପଣ ନନଭେଜ୍ ଖାଇବାକୁ ପସନ୍ଦ କରିବେନି, ଯଦି ବାଇଗଣକୁ ଆପଣ ଏମିତି ବନେଇ ନେଲେ। ବାଇଗଣର ଏ ଗୋଟେ ତରକାରୀ ଦେଇକି ଆପଣ ଖାଇନେବେ ଡବଲ ଭାତ। ରୁଟିରେ ବି ଆପଣ ଖାଇପାରିବେ ବାଇଗଣର ମସଲା। ତେବେ ଚାଲନ୍ତୁ, ଡେରି ନ କରିକି ଆଜି ଆମେ ପ୍ରିପେୟାର କରିନେବା ବାଇଗଣ ମସଲା ବହୁତ ହି ଇଜି ଉପାୟରେ। ସବୁ ଟ୍ରିକ୍କୁ ଆପଣ ଫଲୋ କରନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ।
ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଆଜିର ରେସିପି।
ଆଜି ଆମେ ପ୍ରିପେୟାର କରିବା ବାଇଗଣର ମସଲା। ସେଥିପାଇଁ ମୁଁ ଏଠି ନେଇ ନେଇଛି ତିନୋଟି ବାଇଗଣକୁ। କାଟିବା ପୂର୍ବରୁ ବାଇଗଣକୁ ଭଲ ଭାବରେ ଧୋଇକି ରେଡ଼ି କରିନେବେ। ଏବେ ଆମେ ବାଇଗଣକୁ ଭଲ ଭାବରେ ଟିକେ କାଟି ନେବା। କାଟିଲା ବେଳେ ଦେଖିବେ, ତାକୁ ଦୁଇ ପିସ୍ କରିକି ମୁଁ ପ୍ରଥମେ କାଟି ନେଉଛି। ବାଇଗଣ ମୋର ଏଠି ଦୁଇ ପିସ୍ କରି କାଟିଗଲା ପରେ ମୁଁ ତାର ଡେମ୍ଫଟିକୁ ବିଲକୁଲ ବି କାଟିବିନି, ମୋ ଡେମ୍ଫଟି ରହିଲେ ଭଲ ଦେଖାଯିବ। ଏବେ ଆମେ ବାଇଗଣକୁ ମଝିରୁ ପୁଣି ପୁରା ଫାଳ କରିବେନି, ଖାଲି ହାଲକା କି ଦୁଇ ପିସ୍ କରିନେବା, ଯେମିତିକି ଦେଖିବା ପାଇଁ କି ଏଥିରେ ଯଦି ବାଇଚାନ୍ସ ପୋକ ରହିଯାଇଥିବ। ଦେଖନ୍ତୁ, ଏମିତି ଭାବରେ ପୁରା ଦୁଇ ପିସ୍ କାଟିବେନି, ଖାଲି ମଝିରୁ ଟିକେ ଗାର ପକାଇ ନେବେ, ଯେମିତି ଜାଣିପାରିବା ପାଇଁ କି ଏଥିରେ ପୋକ ଅଛି କି ନାହିଁ। ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ କାଟିକି ମୁଁ ଚେକ୍ କରିନେଇଛି। ବାଇଗଣ କଟା ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସେଥିରେ ଦେଇନେବା ମସଲା ପାଉଡ଼ର। ଫାଷ୍ଟ ମୁଁ ଦେଇଦେଲି ଏଠି ହଳଦୀ ପାଉଡ଼ର, ଲୁଣ। ଲୁଣ ଏଠି ବେଶୀ କ୍ୱାଣ୍ଟିଟିର ଦେଉନାହାନ୍ତି, କାରଣ ଆମେ ଯେହେତୁ ମସଲା ବନାଉଛନ୍ତି, ପୁଣି ମସଲା କଲାବେଳେ ଆମେ ସେଥିରେ ବି ଲୁଣ ଆଡ଼୍ କରିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର। ଭଲ ଭାବରେ ଏକୁ ଟିକେ ଏବେ ହାତରେ ଆମେ ମିଶାଇ ନେବା, ଯେମିତି ମସଲା ଗୁଡ଼ିକ ଭଲ ଭାବରେ ଆମର ଟିକେ ବାଇଗଣରେ ଲାଗିଯିବ। ବାଇଗଣ ଏଠି ମସଲାରେ ଗୋଳେଇବା ରେଡ଼ି ହେଇଗଲା ପରେ ଏବେ ଆମେ ଗ୍ୟାସ୍ରେ ବସାଇ ନେବା ଗୋଟେ ତାୱା। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା ଆମେ ମଷ୍ଟର୍ଡ଼ ଅଏଲ୍ 1ରୁ 2 ସ୍ପୁନ୍। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ବାଇଗଣକୁ। ବାଇଗଣକୁ ଏଠି ଟିକେ ବ୍ରାଉନ୍ କରିକି ଭାଜି ନେବା। ଏବେ ଆମେ ଟିକେ ଚେକ୍ କରିନେବା। ଗୋଟେ ସାଇଡ଼୍ ବାଇଗଣ ଆମର ଭାଜିବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା ଟିକେ। ପୁଣି 2ରୁ 3 ମିନିଟ୍ ଛାଡ଼ିଦେବା ଆମର ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେବା ପାଇଁ। ବାଇଗଣ ଭାଜିବା ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବାଇଗଣଟି ବହୁତ ବଢ଼ିଆ ଭାବରେ ଆମର ଭାଜି ହେଇଛି, କିନ୍ତୁ ଏତେ ବି ତାକୁ ଭାଜି ଦେବେନି ଯେମିତି ବାଇଗଣଟା ପୁରା ଖୋଲିଯିବ। ବାଇଗଣ ଭାଜିବା ତ କମ୍ପ୍ଲିଟ୍ ହେଇଥିଲା। ଏବେ ଆଉ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଦେଇନେବା କିଛି ମଷ୍ଟର୍ଡ଼ ଅଏଲ୍, ଯେକୌଣସି କୁକିଂ ଅଏଲ୍ ଆପଣ ଦେଇପାରିବେ। ତାକୁ ଟିକେ ଭଲ ଭାବରେ ଗରମ କରିବା। ଏଠି ତେଲ ହାଲକା ଗରମ ହେଇଗଲା ପରେ ଦେଇନେବା ସେଥିରେ ଗୋଟା ଜିରା, କଳା ସୋରିଷ, ଦୁଇଟି ଶୁଖିଲା ଲଙ୍କା। ଏବେ ଦେଇନେବା ସେଥିରେ କଟା ପିଆଜ। ପିଆଜକୁ ଟିକେ ହାଲକା ଭାଜି ନେବା ଏଠି। ପିଆଜ ଆମର ଟିକେ ଭାଜି ହେଇଗଲା ପରେ ଦେଇନେବା ଏଥିରେ ଅଦା ରସୁଣର ପେଷ୍ଟ। ଭଲ ଭାବରେ ମିକ୍ସ କରିନେବା। ଏବେ ଦେଇନେବା ସେଥିରେ ହଳଦୀ ପାଉଡ଼ର, ଲୁଣ। ଲୁଣ ଏଠି ଆମେ କ୍ୱାଣ୍ଟିଟି ଅନୁସାରେ ଦେଇନେବା। ମିକ୍ସ କରିନେବା ଏଠି ଟିକେ ଆମେ। ଏବେ ଦେଇନେବା ଏଥିରେ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଇସାରିଲା ପରେ ଏବେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। 3ରୁ 4 ମିନିଟ୍ ପାଇଁ ତାକୁ ଆମେ ଏଠି ଢାଙ୍କି ନେବା ଟିକେ। ଟମାଟୋ ମସଲା ଦେବାର 2-3 ମିନିଟ୍ ପରେ ଏବେ ଆମେ ଦେଇନେବା ଚିଲି ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର। ମସଲାକୁ ସବୁ ମିଶାଇ ନେବା। ଏବେ ୱେଟ୍ କରିବା ଟିକେ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି।
ମସଲା ଆମର ଏଠି କଷିବା କମ୍ପ୍ଲିଟ୍ ହେଇଗଲା ପରେ ଏବେ ଆମେ ଦେଇନେବା ସେଥିରେ ଅଳ୍ପ ପାଣି। ଯେହେତୁ ଆମେ ଏଠି ବାଇଗଣ ମସଲା ବନାଉଛନ୍ତି, ସେଥିପାଇଁ ଆମେ ଏଥିରେ ବିଲକୁଲ ବି ବେଶୀ ପାଣି ଦେବେନି। ପାଣି ଦେଇସାରିଲା ପରେ ଟିକେ ୱେଟ୍ କରିବା ଭଲ ଭାବରେ ଆମର ମସଲାଟା ଟିକେ ଫୁଟିବା ପାଇଁ। ଭଲ ଭାବରେ ଆମର ଫୁଟିଲା ପରେ ଏବେ ଆମେ ଦେଇନେବା ସେଥିରେ ବାଇଗଣକୁ, ଯେଉଁଟା ଭାଜିକି ରେଡ଼ି କରି ରଖିଥିଲେ। ତା ସହିତ ଦେଇନେବା ଏଠି କଞ୍ଚା ଲଙ୍କା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିବେ, ଯେହେତୁ ଆମର ବାଇଗଣୀଟେ ଅଲରେଡ଼ି ଭାଜି ଦେଇଥିଲେ। ବେଶୀ ସମୟ ଏଠି ମସଲାରେ ତାକୁ ରଖିଲେ ବାଇଗଣଟା ଆମର ପୁରା ଫିଟିଯିବ। ଗ୍ୟାସ୍କୁ ହାଇ ରଖନ୍ତୁ ଆଉ ଭଲ ଭାବରେ ମସଲାଟା ହେଇଯିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏଠି ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ଟିକେ ଏଠି ଘୋଡ଼େଇ ନେବା। ମସଲା ଏଠି ଭଲ ଭାବରେ ଫୁଟିକି ରେଡ଼ି ହେଇଗଲାଣି। ଏବେ ଆମେ ଦେଇନେବା ତା ଉପରେ ଗରମ ମସଲା। ଆମର ଏଠି ମସଲାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା।